ବୁଧବାର ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରେ ହେବ ଅଦଳ ବଦଳ। 4ରୁ 5 ଜଣ ନୂଆ ଯୁବ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ଦେବେ। ପାର୍ଥ ଚାଟାର୍ଜୀ ଇଡି ପଞ୍ଝାରେ ପଡ଼ିବା ପରେ ତାଙ୍କ ହାତରେ ଥିବା ବିଭାଗକୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଧୀନକୁ ନେଇଛନ୍ତି। ମମତାଙ୍କ ପାଖରେ ବର୍ତ୍ତମାନ 11ଟି ବିଭାଗ ହେଲାଣି। ପୁଣି 2 ଜଣ ମନ୍ତ୍ରୀଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଜରୁରୀ। ତେଣୁ ନୂଆ ଯୁବ ଚେହେରାଙ୍କୁ କ୍ୟାବିନେଟ୍ରେ ସ୍ଥାନ ଦେଇ ଦିଦି ତାଙ୍କ ସରକାର ଓ ପାର୍ଟିର ଇମେଜ ମେକଓଭର କରିବାକୁ ଲକ୍ଷ୍ୟ ରଖିଛନ୍ତି।
ବଦଳିବ ଦିଦିଙ୍କ କ୍ୟାବିନେଟର ଚେହେରା। ପାର୍ଥ ଚାଟାର୍ଜୀ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାରରେ କଳାଦାଗ ମାରିଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ତ୍ରିମଣ୍ଡଳର ଚେହେରା ବଦଳାଇ ଇମେଜ ମେକଓଭର କରିବାକୁ କରିବେ ପ୍ରୟାସ। ଆସନ୍ତା ବୁଧବାର ହେବ ମନ୍ତ୍ରିମଣ୍ଡଳ ଅଦଳବଦଳ। କ୍ୟାବିନେଟ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ଘୋଷଣା କରିଛନ୍ତି। 4 କିମ୍ବା 5 ଜଣ ନୂଆ ମୁହଁକୁ ମିଳିବ ସୁଯୋଗ। ଯୁବବର୍ଗକୁ ପ୍ରାଧାନ୍ୟ ଦିଆଯିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
কাল না, পরশুদিন আমরা একটা ছোট্ট রিসাফেল করব বিকেল 4টে। আর 4-5 জনকে মন্ত্রিসভায় যারা আছে তাদের আমরা কাজে লাগাবো দলের কাজে, আর বাদ বাকি আরো 5-6 জনকে নতুন নিয়ে আসা হবে।
ମମତା ସରକାରରେ ନମ୍ବର 2 ଥିଲେ ପାର୍ଥ ଚାଟାର୍ଜୀ। ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରାଳୟ ସହ ସୂଚନା ପ୍ରଯୁକ୍ତି, ସଂସଦୀୟ ବ୍ୟାପାର, ସାଧାରଣ ଉଦ୍ୟୋଗ ଏବଂ ଶିଳ୍ପ ପୁନଃନିର୍ମାଣ ବିଭାଗର ଅତିରିକ୍ତ ଦାୟିତ୍ୱରେ ମଧ୍ୟ ଥିଲେ ସେ। ତେବେ ସେ ଇଡି ପଞ୍ଝାରେ ପଡ଼ିବା ପରେ ଗତ ଗୁରୁବାର ଠାରୁ ଏସବୁ ବିଭାଗକୁ ନିଜ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବର୍ତ୍ତମାନ ଦିଦିଙ୍କ ପାଖରେ ହେଲାଣି 11ଟି ବିଭାଗ। ପୁଣି ମନ୍ତ୍ରୀ ଥିବା ବେଳେ ସୁବ୍ରତ ମୁଖାର୍ଜୀ ଏବଂ ସାଧନା ପାଣ୍ଡେଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ଏଭଳି ସ୍ଥିତିରେ କ୍ୟାବିନେଟ ଅଦଳବଦଳ ଜରୁରୀ ହୋଇପଡ଼ିଛି। ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିଛି ପୁରୁଖାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେଇ ଦଳୀୟ ସଂଗଠନ ମଜବୁତ କରିବାକୁ ଅନୁମତି ଦେଇପାରନ୍ତି ଦିଦି। ବୁଧବାର ସନ୍ଧ୍ୟାରେ ହିଁ ନୂଆ ମନ୍ତ୍ରୀମାନେ ଶପଥ ନେବେ।
এখন সুব্রতদা মারা গেছে, সিনিয়র লিডার। সাধন পান্ডে মারা গেছে, সিনিয়র লিডার। পার্থ চ্যাটার্জি জেলে আছেন। এদের কাজগুলো কে করবে? কাউকে না কাউকে তো কাজগুলো করতে হবে। অনেকগুলো মিনিস্ট্রি ফাঁকা পড়ে আছে, কারণ সুব্রতদা নিজে পঞ্চায়েত দেখতেন, পিএইচই দেখতেন, সাধন পান্ডে সেলফ হেল্প গ্রুপ দেখতেন, কনজিউমার্স কোঅপারেটিভ দেখতেন, পার্থদা নিজে ইন্ডাস্ট্রি দেখতেন, IT দেখতেন, বা অ্যাসেম্বলি দেখতেন, এই পার্লামেন্টারি অ্যাফেয়ার্স দেখতেন। সুতরাং ডিপার্টমেন্টগুলো ফাঁকা আছে না। আর আমার পক্ষে একা তো সবটা নিজের ঘাড়ে রাখা সম্ভব নয়, সবাই ভাগাভাগি করে।
ଟିଏମସି ୟୁଥ୍ ୱିଙ୍ଗରେ ମମତାଙ୍କ ଅପେକ୍ଷା ତାଙ୍କ ପୁତୁରା ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କର ଅଧିକ ଦବଦବା ରହିଛି। ତେଣୁ ଏଭଳି ସ୍ଥିତିରେ ମନ୍ତ୍ରୀ ଚୟନରେ ଅଭିଷେକ ହିଁ ପ୍ରମୁଖ ଭୂମିକା ନିଭାଇ ପାରନ୍ତି। ତାଙ୍କ ଭିତିରିଆ ଅନୁମୋଦନକୁ ଦିଦି ଦେଇପାରନ୍ତି ଗୁରୁତ୍ୱ। ସେପଟେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସହ ପଶ୍ଚିମବଙ୍ଗରେ ଆଉ ଏକ ବଡ଼ ଡେଭଲପମେଣ୍ଟ ହେବାକୁ ଯାଉଛି। ବେଙ୍ଗଲ ଭୂଗୋଳରେ ଯୋଡ଼ି ହେବାକୁ ଯାଉଛି ଆଉ 7ଟି ଜିଲ୍ଲା। ବର୍ତ୍ତମାନ ରାଜ୍ୟରେ 23ଟି ଜିଲ୍ଲା ଥିବା ବେଳେ ପ୍ରଶାସନିକ ଏବଂ ବିକାଶମୂଳକ କାର୍ଯ୍ୟକୁ ଆହୁରି ଲୋକାଭିମୁଖୀ କରିବାକୁ ଆଉ 7ଟି ଜିଲ୍ଲା ସଂଯୋଗ କରିବାକୁ ଯାଉଛନ୍ତି ମମତା ବାନାର୍ଜୀ ସରକାର। ବର୍ତ୍ତମାନ ଜିଲ୍ଲା ଥିବା ମୁର୍ଶିଦାବାଦ, ନଦିଆ, ବାଙ୍କୁରା ଏବଂ ଉତ୍ତର 24 ପ୍ରଗଣାରୁ ଏହି ନୂଆ 7ଟି ଜିଲ୍ଲା ଗଠନ ହେବାକୁ ଯାଉଛି। ସେଗୁଡ଼ିକ ହେଲା ବେରହାମପୁର, କାଣ୍ଡି, ଇଚ୍ଛାମାଟି, ବସିରହଟ, ରାଣାଘାଟ, ସୁନ୍ଦରବନ ଏବଂ ବିଷ୍ଣୁପୁର। କ୍ୟାବିନେଟରେ ନୂଆ ମୁହଁକୁ ସୁଯୋଗ ଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାର ଓ ତାଙ୍କ ତୃଣମୂଳ କଂଗ୍ରେସ ପାର୍ଟିର ଇମେଜ ମେକଓଭର କରିବାକୁ ପ୍ରୟାସ କରିବେ। ଏଥିସହିତ ଭୌଗୋଳିକ ସ୍ଥିତିରେ 7ଟି ନୂଆ ଜିଲ୍ଲା ଯୋଗ କରି ପ୍ରଶାସନ ଓ ବିକାଶମୂଳକ କାମକୁ ଅଧିକ ଲୋକାଭିମୁଖୀ କରିବାକୁ ଯୋଜନା ରଖିଛନ୍ତି। ପାର୍ଥ ଚାଟାର୍ଜୀ ଇଡି ପଞ୍ଝାରେ ପଡ଼ିବା ପରେ ପରେ ପ୍ରଥମେ ମମତା ତାଙ୍କ ମୋବାଇଲ ନମ୍ବରକୁ ବ୍ଲକ୍ କରିଦେଇଥିଲେ। ପରେ ତାଙ୍କୁ ଦଳର ସବୁ ପଦପଦବୀରୁ ହଟାଇ ଦେଇଛନ୍ତି। ପାର୍ଥଙ୍କୁ ସମ୍ପୂର୍ଣ୍ଣ ପର କରିଦେଇଛନ୍ତି ମମତା ଓ ଟିଏମସି। ସେପଟେ 50 କୋଟିରୁ ଅଧିକ ଟଙ୍କା କାହାର, ସେ ନେଇ କେହି ମାନିବାକୁ ନାରାଜ। ତାଙ୍କ ଘରୁ ଏତେ ଟଙ୍କା ବାହାରିବା ପରେ ମଧ୍ୟ ଅର୍ପିତା ମୁଖାର୍ଜୀ କହୁଛନ୍ତି, ସେ ଜାଣିନାହାନ୍ତି ଏତେ ଟଙ୍କା କେଉଁଠୁ ଆସିଲା। ସେଭଳି ପାର୍ଥ ଚାଟାର୍ଜୀ ମଧ୍ୟ ସେ ଟଙ୍କା ତାଙ୍କର ନୁହେଁ ବୋଲି କହୁଛନ୍ତି। ଆସନ୍ତା ବୁଧବାର ସରୁଛି ଉଭୟ ପାର୍ଥ ଓ ଅର୍ପିତାଙ୍କ ଇଡି କଷ୍ଟଡି ଅବଧି। ଯେତେ ଦୂର ଆଶା, ଅଧିକ ପଚରାଉଚରା ପାଇଁ ଉଭୟଙ୍କୁ ପୁଣି କଷ୍ଟଡିକୁ ନେବାକୁ ଆବେଦନ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, news 18 Odia.